ଗଣତନ୍ତ୍ର ଗିରଫ ହୋଇଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହାତକଡ଼ିରେ ବାନ୍ଧି ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ। ଏହି କଳାଦିନ ଆରମ୍ଭ ହୋଇଥିଲା ୧୯୭୫ ଜୁନ ମାସରୁ, ସରିଥିଲା ୧୯୭୭ ମାର୍ଚ୍ଚ ମାସ। ଇନ୍ଦିରାଙ୍କ ସହ ଏହି କଳା ବର୍ଷ ଅପସରିଥିଲା। ଗଣତନ୍ତ୍ରର କଳଙ୍କିତ ଅଧ୍ୟାୟକୁ ଆଜି ପୁରିଛି ୫୦ ବର୍ଷ। ୫୦ ବର୍ଷର ପୂର୍ତ୍ତି ଉପଲକ୍ଷେ ସମ୍ବିଧାନର ହତ୍ୟା ଦିବସ ପାଳନ କରାଯାଉଛି ସାରା ଦେଶରେ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ କଡ଼ା ଭାବରେ ସମାଲୋଚନା କରିଛନ୍ତି। କେବଳ ଯେ ସମାଲୋଚନା କରିନାହାନ୍ତି, ଜରୁରୀକାଳୀନ ସ୍ଥିତି ବା ଏମର୍ଜେନ୍ସି ସମ୍ବିଧାନ ଉପରେ ଗୋଟେ ବଡ଼ କଳଙ୍କ ବୋଲି ସେ କହୁଛନ୍ତି। ୧୯୭୫ ଜୁନ ୨୫ ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରାଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ। ଅର୍ଥାତ୍ କାହାର କ୍ଷମତା ରହିଲା ନାହିଁ, ସମସ୍ତେ ପଙ୍ଗୁ। କେବଳ କଂଗ୍ରେସ ହିଁ କରିଥିଲା ଶାସନ। ଶିକ୍ଷିତମାନଙ୍କୁ ଚାପି ଦିଆଗଲା, ଗଣମାଧ୍ୟମର କଲମକୁ ବନ୍ଦ କରି ଦିଆଗଲା, ବୁଦ୍ଧିଜୀବୀମାନଙ୍କ ସ୍ୱରକୁ ସିଲ୍ କରି ଦିଆଗଲା। ପୁରା ସ୍ଥିତି ଥିଲା ଇନ୍ଦିରାଙ୍କ ହାତରେ। ତାଙ୍କ ବିରୁଦ୍ଧରେ ଯିଏ ବି କଥା କହିଲେ, ସେମାନଙ୍କୁ ସବୁ ଜେଲ୍ ଭିତରେ ଭରି ଦିଆଗଲା। କୌଣସି ସ୍ୱର ଭାରତରେ ଶୁଣାଗଲା ନାହିଁ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ। ଏକଛତ୍ରବାଦ ଚଳାଇଲେ। ୨ ବର୍ଷ ଧରି ଚାଲିଲା ଏହି କଳଙ୍କିତ ଶାସନ। ସବୁ ତାଙ୍କରି ଇଚ୍ଛାରେ ହିଁ ଚାଲିଲା। ଲୋକ ଅତିଷ୍ଠ ହୋଇଗଲେ, ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ଇନ୍ଦିରା ଗାନ୍ଧୀଙ୍କୁ ଚୌକିରୁ ଫିଙ୍ଗି ଦିଆଗଲା ବାହାରକୁ।
1975 साल में जून महीना में 25 तारीख को जो रात को 12 बजे घटना हुआ था, इसमें कारण था इंदिरा गांधी जी चाहते थे अपना पद को बरकरार रखने के लिए। उस समय इलाहाबाद हाईकोर्ट ने उनका एमपी पद को रद्द कर दिया था और सुप्रीम कोर्ट ने भी उसको कायम रखा था। उनको प्रधानमंत्री पद छोड़कर दूसरा किसको प्रधानमंत्री बनाना था, लेकिन वो नहीं चाहते थे। वो चाहते थे खुद प्रधानमंत्री बनकर रहेंगे और पता नहीं कब तक उनका प्लान था। यही प्लान को लागू करने के लिए देश में जो संविधान की व्यवस्था था, जब विदेशी आक्रमण होगा, जब देश में अराजकता होगा, एकदम जो है देश में कंट्रोल के बाहर चला जाएगा, उस समय इमरजेंसी लागू करने का प्रावधान हमारा है। कुछ विरोधी दल के जितने से लीडर थे सब जेल में चले गए, मिसा में बंदी हो गए। देश भर में एक तरह का भय का वातावरण शुरू हो गया। जितने संवाद न्यूज़ पेपर वगैरह था सबका गला घोट दिया गया था और कोई छोटा सा कोई क्रिटिसाइज किया, समालोचना किया तो उनको देशद्रोह दफा लगा करके उनको जेल में भर देते थे।
ଏମର୍ଜେନ୍ସି ପରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସ କଲା ସରକାର କେନ୍ଦ୍ରରେ। ଏହି କଳଙ୍କିତ ୨ ବର୍ଷକୁ ଏବେ ପାଳନ କରୁଛି ସମ୍ବିଧାନ ହତ୍ୟା ଦିବସ ଭାବେ ବିଜେପି ସରକାର। ସାରା ଦେଶରେ ଜରୁରୀକାଳୀନ ସ୍ଥିତି ବା ୧୯୭୫ ଏମର୍ଜେନ୍ସିର କଳା କାରନାମା ଉପରେ ଅବଗତ କରାଯାଉଛି। ବିଶେଷ କରି ସ୍କୁଲ ଆଉ କଲେଜ ଯେଉଁମାନେ ଏମର୍ଜେନ୍ସି ମାନେ କ'ଣ ଜାଣିନଥିଲେ, ସେମାନଙ୍କୁ ଏହାର କାରଣ ଏବଂ ସେବେକାର ସ୍ଥିତି ଅବଗତ କରାଯାଉଛି। ସମସ୍ତେ ଜାଣନ୍ତୁ ସମ୍ବିଧାନକୁ କଳଙ୍କିତ କରିଥିବାର ୨ ବର୍ଷର କାରନାମା। ସମସ୍ତେ ଜାଣନ୍ତୁ ଗଣତନ୍ତ୍ରକୁ କିଭଳି ଗିରଫ କରାଯାଇଥିଲା। ସମସ୍ତେ ଜାଣନ୍ତୁ ଗଣତନ୍ତ୍ରକୁ କିଭଳି ତାଲା ଠୁଙ୍କି ଦିଆଯାଇଥିଲା। ଏଭଳି ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରୁଛନ୍ତି କେନ୍ଦ୍ର ସରକାର। ଭବିଷ୍ୟତରେ ଏହା ଯେପରି କେବେ ବି ନ ହୁଏ, ସେଥିପାଇଁ ସଚେତନତା ସୃଷ୍ଟି କରୁଛନ୍ତି। ଏହାକୁ ବିରୋଧୀ ତ ବିରୋଧ କରୁଛନ୍ତି, ପ୍ରଶ୍ନ ବି କରୁଛନ୍ତି, କେଉଁ ଜରୁରୀକାଳୀନ ସ୍ଥିତିଠୁ ଏବେ କମ୍ କି? ଏଭଳି ବାଦ ବିବାଦ ମଧ୍ୟରେ ପାଳନ ହେଉଛି ସମ୍ବିଧାନ ହତ୍ୟା ଦିବସ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।